ଗୋଟେ ଛୋଟ ଲୋକର ଝିଅ, ଗାଁରେ କୋଉ ଟୋକାକୁ ଭଲ ପାଏ। ସିଏ ମୋ ବାପା ମାଙ୍କୁ ହାତ କରି ନେଇଛି, ଟଙ୍କା ପଇସା ଦେଇଛି। ମୋ ବାପା ମା ମିଛ ନାଟକ କରି ଏଠିକି ଛୁଟୁଛନ୍ତି, କେମିତି ଝିଅକୁ ନେଇ ତା ସାଙ୍ଗରେ ବାହା କରେଇଦେବେ। କହିନାହାନ୍ତି? ତମେ ଶୁଣିନ?
ଶୁଣିଛି, ସବୁ ଶୁଣିଛି କସ୍ତୁରୀ। ସେଇଥିପାଇଁ ତ ବୋଉକୁ ସାଙ୍ଗେ ସାଙ୍ଗେ ଅଟକେଇ ଦେଲି। କିନ୍ତୁ ତମେ ତ ଜାଣିଛ ନା, ବୋଉ ରାଗିଗଲେ ସେ କ'ଣ ନାହିଁ କ'ଣ କହିଦିଏ, ସେ ନିଜେ ବି ଜାଣିନଥାଏ।
ତମ ଅସହାୟତା ମୁଁ ବୁଝୁଛି ଶୋଭନ। ତମେ କ'ଣ ବା କରିପାରିବ? ତମ ବୋଉଙ୍କୁ କ'ଣ କିଛି କହିପାରିବ? ନା, ମୁଁ ତମକୁ ଦୋଷ ଦଉନି। ସବୁ ଭୁଲ ମୋର, ସବୁ ଦୋଷ ମୋର। ମତେ ମିଛରେ ବାହା ହବାକୁ କହିବା ପରଠୁ ମୁଁ ଦୋଷ ମୁଣ୍ଡେଇ ଚାଲିଛି ଶୋଭନ। ଦେଖ, ଏବେ ମୁଁ ଏକା, ବାପା ନାହାନ୍ତି, ସେ ମୋ ମୁହଁ ଚାହିଁବେନି, ମା ବି ନାହିଁ, ମୁଁ କାଳେ ତା ଗର୍ଭକୁ ଗୋଇଠା ମାରିଛି। ଏବେ କିଏ ଅଛି ମୋର, କିଏ?
କସ୍ତୁରୀ, ମୁଁ ନାହିଁ, ତମ ପାଖରେ ମୁଁ ଅଛି ନା।
କେତେ ଦିନ? କାଲି ତମ ମେମୋରି ଫେରିବ, ତମେ ମତେ ଭୁଲିଯିବ, ତାପରେ ପ୍ରତିଦିନ ଗଞ୍ଜଣା ଖାଇ ଖାଇ ଗୋଟେ ଅନିଶ୍ଚିତ ଭବିଷ୍ୟତର କଣ୍ଟା ବିଛଣାରେ ଶୋଇ କେତେ ଦିନ ସ୍ୱପ୍ନ ଦେଖିବି ମୁଁ? ମୁଁ ରକ୍ତାକ୍ତ ହେଇସାରିଛି ଶୋଭନ, ମୁଁ ଆଉ ପାରୁନି, ଆଉ ପାରୁନି ମୁଁ।
କସ୍ତୁରୀ, ତମେ ପ୍ଲିଜ ଏତେ ଚିନ୍ତା କରନି, କାନ୍ଦନି ତମେ। ଆଉ ତମେ ଯଦି ଭାବୁଛ ତମେ ଘରୁ ଚାଲିଗଲେ ସମାଧାନ ହେଇଯିବ, ଭୁଲ ଭାବୁଛ ତମେ, ଭୁଲ ଭାବୁଛ କସ୍ତୁରୀ। ତମେ ଘରୁ ପାଦ କାଢ଼ିଲେ ତମକୁ ଲାଗୁଛି ମୁଁ ଏଠି ରହିବି? ନାଇଁ, ତମେ ମତେ ସାଥିରେ ନ ନେଲେ ବି ମୁଁ ଛାଇ ଭଳିଆ ତମ ସାଙ୍ଗରେ ରହିବି କସ୍ତୁରୀ। ତମକୁ ଛାଡ଼ିକି ବଞ୍ଚି ପାରିବିନି। ନା, ନା, ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ କସ୍ତୁରୀ।
ଶୁଣୁଛ? ସଞ୍ଜ ବେଳଠୁ ଏଇଠି ବସିଛ, ବସି ବସି କାନ୍ଦୁଛ, କିଏ ଡାକିଲେ ବି ଶୁଣୁନ। କ'ଣ ହେଇଛି ତମର? ଶୁଭୁଛି? କେବେ ଏ ଘରେ ଠାକୁରଙ୍କ ପାଖରେ ତମକୁ ମୁଁ କାନ୍ଦିବାର ଦେଖିନଥିଲି। କିଏ ତମକୁ କ'ଣ କହିଛି? କ'ଣ ପାଇଁ କାନ୍ଦୁଛ ଏଠି ବସିକି? ଗୋଟେ ନୂଆ କଥା ଇଏ। ଶୁଭୁଛି? ଶୁଣୁନ କ'ଣ ମ?
ମୋ ପ୍ରାଶ୍ଚିତର କିଛି ଲୁହ ବାକି ଅଛି କୁନ୍ତଳା, ମତେ ଏଠି ଏକା ବସିବାକୁ ଦିଅ।
ତମେ ଏଠି ଏକା ବସି କାନ୍ଦିବ, ଆମକୁ ଭଲ ଲାଗିବ? ତମେ ଆସିଲ, ଆସ, ଏ ଯାଇ ଚା ବି ପିଇନ, ଆସ ଆସ ଆସ।
ଓହୋ, କହିଲି ପରା ତୁମେ ଯାଅ, ମତେ ବିରକ୍ତ କରନି। ମୁଁ ଆଉ ଟିକେ ପରେ ଯିବି, ତମେ ଯାଅ ଏଠୁ।
ତମେ କାନ୍ଦୁଛ କ'ଣ ପାଇଁ?
କହିଲି ପରା ବିରକ୍ତି କରନି।
ମୋ ଧ୍ୟାନରେ ଅଛି, ତମେ ଯା ଏଠୁ।
ମୋ କଥା ବି ଶୁଣୁନାହାନ୍ତି। ମଣିଷ କ'ଣ କରିବ କହିଲୁ?
କ'ଣ ହେଲା ବୋଉ?
ତୋ ବାପା ସେଠି ଠାକୁରଙ୍କ ସାମ୍ନାରେ ବସି କାନ୍ଦୁଛନ୍ତି।
ହଁ, ମୁଁ ଦେଖିଛି। ଚା ନେଇକି ଯାଇ ଡାକିଲି, ହେଲେ ଶୁଣିଲେନି।
ମତେ କିଛି ଭଲ ଲାଗୁନି ତନୁ।
ବୋଉ, ବାପାଙ୍କୁ ସେଠି ବସିବାକୁ ଦିଅନ୍ତୁ, ଆପଣ ଇଆଡ଼େ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ଗୋଟେ ଛୋଟ ଲୋକର ଝିଅ କାହିଁକି ରାଜବାସର ସ୍ୱପ୍ନ ଦେଖିବ? କିଏ ଅଛି ତାର? ବାପା ତା ସାଙ୍ଗରେ କଥା ହେବେ, ମା ତାକୁ ଅନେଇବନି। କିଏ ତା ସାହା ଭରସା? କୋଉ ସମ୍ପର୍କ ଏମାନେ? ମୋ ଚରିତ୍ରକୁ ନେଇ ମତେ କଥା କହିବେ? ଗୋଟେ ମିଛ ବେଦୀ, ମିଛ ବାହାଘର, ମିଛ ବର୍ଣ୍ଣମାଳା, ମିଛ ବର, ମିଛ ଶାଶୁ, ମିଛ ଶ୍ୱଶୁର, ମିଛ ଶାଶୁଘର। ଯିଏ କହୁଛି ମୋ ବିନା ବଞ୍ଚି ପାରିବନି, ସେ ଯଦି କାଲି ସକାଳୁ ବଦଳିଯାଏ କେମିତି ବଞ୍ଚିବି? କାହିଁକି ବଞ୍ଚିବି? ଯିବି ବା କୁଆଡ଼େ? କାହା ପାଖକୁ? କିଏ ବୋଲି ଅଛି ମୋର? କିଏ ଆହା ପଦେ କହିବ? ନା, ଶୋଭନଙ୍କ କଥାରେ ମୁଁ ମୋର ନିଷ୍ପତ୍ତି ବଦଳାଇ ଦେଇପାରିବିନି। ଏଠି ଆଉ ରହିବିନି ମୁଁ। କାଲି ସକାଳୁ ଏଠୁ ଚାଲିଯିବି, ଯୁଆଡ଼େ ବି ହେଲେ ଯିବି, କିନ୍ତୁ ଏଠି ଆଉ ରହିବିନି। ଯାଏ, ବାପାଙ୍କୁ ଏ କଥା କହିଦେଇ ଆସେ। ସେଇ ତ ସବୁ କଥାରେ ଏ ଘରେ ମୋତେ ସାହା ହୋଇଛନ୍ତି, ତାଙ୍କୁ ନ କହିବି କେମିତି?
ଆପଣ ବି ଶୁଣି ରଖନ୍ତୁ ଶ୍ରୀପତି ପାଇକରାୟ, ନା ମୁଁ ଥାନାକୁ ଯିବି ନା କୋଉ କଚେରୀକୁ ଯିବି। ମୁଁ ସେଇ ଧର୍ମ ଦେବତା ନାରାୟଣ ଗୋସାଇଙ୍କ ପାଖରେ କାନ୍ଦି ପତେଇ ବସିଯିବି। ମୁଁ ଆଜି କହି ରଖୁଛି, ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ, ମତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ନା ମୁଁ ମୋ ମଥାରୁ ସିନ୍ଦୁର ପୋଛିବି ଆଉ ନା ମୋର ଚୁଡ଼ି ବାଡ଼େଇବି।
ତମେ କୁହ ଗୋସାଇ, ମୁଁ କିଛି ଅନ୍ୟାୟ କରିଛି ତାଙ୍କର? ତାଙ୍କ ସ୍ୱାମୀଙ୍କର କିଛି କ୍ଷତି କରିଛି? କାହିଁକି ସେ ତମ ଆଗରେ କାନି ପତେଇଲେ? କାହିଁକି ଏ ଘରେ ତାଙ୍କ ଅନ୍ତରରୁ ଲୁହ ଝରିଲା? ଆକୁଳ ହେଇ କାହିଁକି ସେ କାନ୍ଦିଲେ? କାହିଁକି? ତମରି ନିର୍ଦ୍ଦେଶକୁ ମାନି ତାଙ୍କ ଝିଅକୁ ମୁଁ ଏଠି ବୋହୂ ବୋଲି ଗ୍ରହଣ କରିସାରିଛି। ମୁଁ ତାଙ୍କର ଭଲ ଚାହେଁ, ମଙ୍ଗଳ ଚାହେଁ, କିନ୍ତୁ ଏ କି ବିଡ଼ମ୍ବନା ଗୋସାଇ! କାହିଁକି ମୋତେ ଦ୍ୱନ୍ଦ୍ୱରେ ପକାଉଛ? କି ପରୀକ୍ଷା ନଉଛ ମୋର?
ଠିକ ଠିକ, ବୋଉ ଏମିତି ଷ୍ଟ୍ରଙ୍ଗ ହେଇ ରହିବା ଦରକାର। ସେ କସ୍ତୁରୀର ମାକୁ ବୋଉ ଯେମିତି ଝାଡ଼ିଲେ ନା, ଶୁଣିକି ମୋ ମନ ପୁରା ଖୁସି ହେଇଗଲା।
ବୋଉ ଯେମିତି କହିଲା, କସ୍ତୁରୀକେ ତା ମା ସାଙ୍ଗରେ ବିଦା କର। ମୁଁ ତ ଭାବିଲି କସ୍ତୁରୀ ରାଗିକି ତା ମାକୁ ନେଇ ପଳେଇବ, କିନ୍ତୁ ଗଲାନି ମ।
ସେ ଯିବ? ସେ ଏଠିକି ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛି ମୁଁ ସେଟା କହିସାରିଛି। ସେଟା ପୁରା ନ ହେବା ଯାଏଁ ସେ ଇଞ୍ଚେ ବି ଘୁଞ୍ଚିବନି।
ସବୁ ପରା ତୋ ବାପାଙ୍କ ପାଇଁ, ନହେଲେ ଗୋଟେ ମିନିଟରେ ମୁଁ ତା ବେକରେ ତଣ୍ଟିଆ ମାରି ତାକୁ ଏ ଘରୁ ବାହାର କରିଦେଇଥାନ୍ତି। ଏବେ ତୋ ବାପା ଠାକୁର ଘରେ ବସି କାନ୍ଦୁଛନ୍ତି।
ବାପା କାନ୍ଦୁଛନ୍ତି?
ଆଉ କିନ୍ତୁ ମୁଁ ଗୋଟେ କଥା ଲକ୍ଷ୍ୟ କଲି ଆଜି।
କ'ଣ?
ବୋଉ ଝାଡ଼ିବା ଦେଖିକି ବାପା ଏକଦମ ଚୁପ୍, ପାଟି ଖୋଲିଲେନି।
ପାଟି ଖୋଲିଥିଲେ ବି ମୁଁ ଜମା ଛାଡ଼ି ନଥାନ୍ତି। ମୋ ପୁଅମାନଙ୍କୁ ଆସି ଦୋଷ ଦେବା ମୋ ଘରେ, କହିବ କ'ଣ ନା ମୋ ସ୍ୱାମୀକୁ ମାରଧର କରିଛନ୍ତି, ତାଙ୍କୁ କୁଆଡ଼େ ନେଇଯାଇଛନ୍ତି। ଆଉ ସେ ଟୋକାର ନାଁ କ'ଣଟି, କୁନା, ତାକୁ ବି ମାରଧର କରିଛନ୍ତି। ଶୁଣିକିରି ତ ମୋର ହାଡ଼ ଜଳିଲା। ମୁଁ କହିଲି ଏଇଠି ମୁହଁ ନ ଖୋଲିଲେ ହବନି।
ନୀଳାମ୍ବର ମହାପାତ୍ର ଏ ଘରୁ ଆସି ପଳେଇଲା, ଏ କୁଆଡ଼େ ଗଲା ଆମେ କେମିତି ଜାଣିବୁ? ତା ସ୍ତ୍ରୀ ଆସି ଏଠି କହୁଛି ମୋ ସ୍ୱାମୀକି ଆଣିକି ଦିଅ। କିରେ, ଆମେ କୋଉଠୁ ଆଣିବୁ?
ବାପା ସେଇ କଥା ପାଇଁ ତ ଚୁପ୍ ରହିଲେ।
ଦେଖ, ମୁଁ ଯାହା ଅନୁମାନ କରୁଛି ସେ କଥା ମିଛ ହେଇନଥିବ। ସେଇ ଯୋଉ ଟୋକା କୁନା, ସେଇ ଏସବୁ ଖେଳ ଖେଳୁଛି। ନିଜେ ଗୁଣ୍ଡା ଲଗେଇ ମାରୁଛି, ତାପରେ ଆମ ଘରର ଦୋଷ ଦଉଛି। ସେଇ ବି ଶୋଭନକୁ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପାରିଲାନି। ଏଇଟା ସତ।
ମିଛରେ ମାମୁଁ ଆମର ଦୋଷ ନେଲେ, ଏ ଘରୁ ବିଦା ହେଲେ। ମାମୁଁ ନାହାନ୍ତି ବୋଉ, କିଛି ଭଲ ଲାଗୁନି।
ତୁ ଦେଖିବୁ, ଦିନେ ମୁଁ ଏମିତି କାଣ୍ଡ କରିବି, ତୋ ବାପା ଜଟକୁ ଖୋଜି ଖୋଜି ଏଠିକି ନେଇକି ଆସିବେ। କିନ୍ତୁ ମୋତେ ଟିକେ ଡର ବି ମାଡ଼ୁଛି।
ଡର ମାନେ?
ଏଇ ତୋ ବାପା ଯଦି ରାଗିକି ଆଉ କିଛି କାମ କରନ୍ତି, ତାଙ୍କୁ ସମ୍ଭାଳି ହେବନି। ତାଙ୍କ ରାଗ ଦେଖିଛି ମୁଁ। ସେଇଥିପାଇଁ କିଛି କାମ କରିବା ପୂର୍ବରୁ ମୁଁ 10 ଥର ଚିନ୍ତା କରେ, ନହେଲେ।
ଠିକ୍ କହୁଛନ୍ତି ବୋଉ, ତରବର ହେଇ କିଛି କରନ୍ତୁନି। ଯାହା କରିବା ଭାବି ଚିନ୍ତି କରିବା, ହୁସିଆର ହେଇ। ଯେମିତି ସାପ ମରିଯିବ ବାଡ଼ି ଭାଙ୍ଗିବ।
ବାପା ଠାକୁର ଘରେ ଆସିଲେ ମୋତେ ଖୋଜିବେ, ବାଲାନ୍ସ ସିଟ୍ ଦେଖିବେ କହିଥିଲେ। ବିଜନେସ୍ ତ ଲସ୍ରେ ଚାଲିଛି, ମୋତେ କ'ଣ କହିବେ କେଜାଣି।
ଆରେ ମା, ତମେ କେତେବେଳୁ?
ମୁଁ କେତେବେଳୁ ଠିଆ ହୋଇଛି ବାପା।
କ'ଣ କିଛି କଥା ଅଛି, ମୋତେ ଡାକିଲନି?
ଦେଖିଲି ଆପଣ ଧ୍ୟାନରେ ବସିଛନ୍ତି, କେମିତି ଡାକିଥାନ୍ତି ବାପା?
ଠିକ କହିଛ ମା, ଠାକୁରଙ୍କ ପାଖରେ କେହି ଧ୍ୟାନମଗ୍ନ ଥିଲାବେଳେ ତାଙ୍କୁ ଡାକି ଧ୍ୟାନଭଗ୍ନ କରିବା ଠିକ ନୁହଁ। ଏ ବିଚାର ତମ ମନରେ ଅଛି, ବା ଖୁସି ଲାଗିଲା। ଏ ଘରେ କେବଳ ତମେ ହିଁ ଚିନ୍ତା କରିପାର, ଆଉ କେହି ନୁହେଁ। ଆଚ୍ଛା ମା, କିଛି କହିବ?
ବାପା, ଆପଣ କାନ୍ଦୁଥିଲେ?
ହଁ, ଆପେ ଆପେ ଆଖିକୁ ଲୁହ ଆସିଗଲା। ତାର ଦିଟା କାରଣ ଥିଲା ମା। ପ୍ରଥମ କାରଣ ହେଲା ଏ ଶ୍ରୀପତି ପାଇକରାୟ ତା ଚିନ୍ତା ଚେତନାରେ କିଛି ସମୟ ପାଇଁ କସ୍ତୁରୀ ପାଲଟିଗଲା। ହଁ ମା, ବିଶ୍ୱାସ ହଉନି କି? ତମ ସ୍ଥାନରେ ମୁଁ ନିଜକୁ ରଖି ପରିସ୍ଥିତିକୁ ପରଖିଲି। ଝିଅଟି ଜୀବନରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ଝଡ଼ଝଞ୍ଜା, ବିନା କାରଣରେ ସେ ଏତେ କଥା ଶୁଣିବ, ଏତେ କଥା ସହିବ। ବାପ କଥା ନ ମାନିଲେ ବାପ କହିବ ମୁଁ ତୋ ମୁହଁ ଚାହିଁବିନି। ମା କଥା ନ ମାନିଲେ ମା କହିବ ତୁ ମୋ ଗର୍ଭକୁ ଗୋଇଠା ମାରିଲୁ। ଶାଶୁ ତାକୁ ନ ଭଲ ପାଇଲେ ତା ଚରିତ୍ର ପ୍ରତି ଆକ୍ଷେପ କରିବ। ପାଦେ ପାଦେ ଶତ୍ରୁ, ପାଦେ ପାଦେ ଯନ୍ତ୍ରଣା। ଏଇ କଣ ତା ଜୀବନ? ସମ୍ଭାଳି ପାରିଲିନି ମା, ଢେର କାନ୍ଦିଲି। ତମ ଲୁହକୁ ମୋ ଆଖିକୁ ନେଇଗଲି। କହିଛି ନା, ମୁଁ ତମ ଶ୍ୱଶୁର ନୁହଁ, ତମ ବାପ। ମତେ କଷ୍ଟ ହବନି? ତମେ ସହିଯାଇଛ ସବୁ, ସର୍ବଂସହା ତମେ। ତମେ ମୋର ବୋହୂ। ତମକୁ ଏ ଘରେ ବୋହୂ ରୂପରେ ପାଇ ମୁଁ କୃତାର୍ଥ ହେଇଯାଇଛି। କି ଭାଗ୍ୟ ମୋର, କୋଉ ଜନ୍ମର ପୁଣ୍ୟର ଫଳ ଇଏ। ମୁଁ ସେଇ ନାରାୟଣ ଗୋସାଇଙ୍କୁ ଧନ୍ୟବାଦ ଦେଇ ଖୁସିରେ କାନ୍ଦି ପକେଇଲି। ଆଉ ଗୋଟିଏ କଥା ପାଇଁ ମୋ ଆଖିରେ ଲୁହ ଆସିଗଲା। ତୁମ ମାଙ୍କୁ ସାନ୍ତ୍ୱନା ଦେବା ପାଇଁ ମୋ ପାଟିରେ ଶବ୍ଦ ନଥିଲା। ତାଙ୍କ ସ୍ୱାମୀ ଫେରି ନାହାନ୍ତି, ସେ ନିଶ୍ଚୟ ଚିନ୍ତାରେ ଥିବେ, ନିଶ୍ଚୟ ଭାବୁଥିବେ କିଛି ଅଘଟଣ ଘଟିଛି। ମୋତେ ସେ ଦାୟୀ କରିବା ସ୍ୱାଭାବିକ, କିନ୍ତୁ ତମେ ତ ସବୁ ଜାଣିଛ ମା। କୁହ ମା, ତମ ପରିବାରର କେବେ ଅମଙ୍ଗଳ ଚାହିଁଛି? କୁହ।
ନାଇଁ ବାପା।
ତାହେଲେ ତମ ମାଙ୍କର ମୋ ପ୍ରତି ଦୋଷାରୋପ ଶୁଣି ମତେ କେମିତି ଲାଗିଥିବ?
ବାପା ଘରକୁ ଫେରି ନାହାନ୍ତି, ସେଇଥିପାଇଁ ମା ମୁଣ୍ଡ ଠିକ ନାହିଁ।
ଜାଣିଛି, ଜାଣିଛି ବୋଲି ତ ନୀରବ ରହିଗଲି। କେମିତି ବୁଝେଇଥାନ୍ତି ଯେ ସମୁଦୁଣୀ, ତମେ ମୋତେ ଦୋଷ ଦିଅନି, ମୁଁ ତୁମ ସମସ୍ତଙ୍କର ଖୁସି ଚାହେଁ। ମୁଁ ତୁମ ଝିଅକୁ ବୋହୂ ରୂପରେ ପାଇ ଗର୍ବ ଅନୁଭବ କରୁଛି। କେମିତି ବୁଝେଇଥାନ୍ତି କୁହ? ତମେ ତାଙ୍କ ପାଖକୁ ଫୋନ କଲଣି, ପଚାରିଲଣି ସେ ଘରେ ପହଞ୍ଚିଲେଣି କି ନାହିଁ?
ନାଇଁ ବାପା।
ନା ନା, ମା ତମକୁ ରାଗରେ ଯାହା କହିଲେ ବି ତମେ ତାଙ୍କ ଖବର ନେବା ଉଚିତ, ତାଙ୍କ ସହିତ କଥା ହେବା ଦରକାର।
ମୁଁ ଫୋନ କରିବି ବାପା।
ଆଚ୍ଛା, ଆଉ ଗୋଟିଏ କଥା, ତମେ କ'ଣ କହିବା ପାଇଁ ମୋ ପାଖକୁ ଆସିଥିଲ? କୁହ। ଆରେ କୁହ, ଡରନି।
କିଛି ନାହିଁ ବାପା, ଏମିତି ଆସିଥିଲି, ଦେଖିଲି ଆପଣ କାନ୍ଦୁଛନ୍ତି, ମୋତେ କଷ୍ଟ ହେଲା।
ଦେଖ ମା, ଏଇ ପରିସ୍ଥିତିରେ ଆମ ହାତରେ ଯାହା ଅଛି ଆମେ ନିଶ୍ଚୟ କରିବା। ସମୟ ନିଶ୍ଚୟ ବଦଳିଯିବ ମା, ଖୁସି ଫେରିବ, ନିଶ୍ଚୟ ଫେରିବ। ତମେ ଯେଉଁ ଝଡ଼ ସହୁଛ ସେ ଝଡ଼ ବହୁତ କମ୍ ଝିଅ ସହିପାରନ୍ତି। ଝଡ଼ ଯେତେବେଳେ ଆସେ ଗଛପତ୍ର ଭାଙ୍ଗିଦିଏ, ସବୁ ନଷ୍ଟ ବିନଷ୍ଟ ହେଇଯାଏ, କିନ୍ତୁ ତାପରେ ପୁଣି ପତ୍ର କହଳେ, ଫୁଲ ଫୁଟେ, ସବୁଜିମା ଭରିଯାଏ।
ତମ ଜୀବନର ସେଇ ସୁଖର ସବୁଜିମାକୁ ତମେ ଅପେକ୍ଷା କର ମା, ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ।
ମତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ସଫଳ ହୁଏ।
ମୁଁ ଏତେ କହିବା ପରେ ବି ତମେ ଏଠୁ ଚାଲିଯିବାକୁ ଚାହିଁଥିଲ ନା?
ଯାଇପାରିଲିନି। ତମେ ଖୁସି ନୁହଁ?
କିନ୍ତୁ ଯିବାକୁ ତ ତମେ ମେଣ୍ଟାଲି ପ୍ରିପେୟାର୍ଡ ହେଇଯାଇଥିଲ।
ଆଜି ଆଉ ଗୋଟେ କଥା ଜାଣିଲି, ସେଇଥିପାଇଁ।
କ'ଣ?
ଅଭିଶାପଠୁ ଆଶୀର୍ବାଦର ଶକ୍ତି ଅଧିକ।